ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅର୍ଣ୍ଣପୂର୍ଣା ଲଜରେ କିଛି ଲୋକ ଜୁଆ ଖେଳୁଥିବା ସୂଚନା ପାଇ କଣ୍ଟାବାଞ୍ଜି ପୋଲିସ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ ଏବଂ ଲଜ୍ରୁ 7 ଜଣଙ୍କୁ ଗିରଫ କରି 58,52,250 ଟଙ୍କା ଜବତ କରାଯାଇଛି। କଣ୍ଟାବାଞ୍ଜି ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜି ଅଞ୍ଚଳରୁ ହଜାର ହଜାର ଲୋକ ଆନ୍ଧ୍ର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ଲଜ୍ରେ ଯେଉଁ ବ୍ୟକ୍ତିମାନେ ରହୁଥିଲେ, ସେମାନେ ଦାଦନ ଶ୍ରମିକମାନଙ୍କୁ ମୁଣ୍ଡପିଛା ଅଗ୍ରିମ ଟଙ୍କା ଦେବା ପାଇଁ ଆସିଥିବାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପୋଲିସ ଠିକ୍ ସମୟରେ ଚଢ଼ାଉ କରି ଗିରଫ କରିଥିଲା। ତେବେ ଏନେଇ ତଦନ୍ତ ଏପର୍ଯ୍ୟନ୍ତ ଜାରି ରହିଛି। ସମ୍ପୂର୍ଣ୍ଣ ତଦନ୍ତ ସରିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କଣ୍ଟାବାଞ୍ଜି ପୋଲିସ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ ଯେ କଣ୍ଟାବାଞ୍ଜିର ସର୍ବସାଧାରଣ ଗୋଟେ ଲଜରେ ଜୁଆ ଖେଳ ଚାଲିଥିଲା। ତାସ ବିଭିନ୍ନ ଲୋକ, କିଛି ଲୋକ ତାସ ଖେଳ କରୁଥିଲେ, ପଇସା ବେଟିଂ ହେଉଥିଲା। ସେ ଖବର ଆମ ପାଖରେ ପହଞ୍ଚିଲା। ତାକୁ ଆଧାର କରିକି ପୋଲିସ ଟିମ୍ ରେଡ୍ କଲା ସେ ଜାଗାରେ ଏବଂ ରେଡ୍ ହ୍ୟାଣ୍ଡେଡ୍ ଆମେ ଯେଉଁମାନେ ଜୁଆ ଖେଳରେ ସମ୍ପୃକ୍ତ ଥିଲେ, ସେ ଲୋକମାନଙ୍କୁ ଆମେ ପୋଲିସ ଧରିବାରେ ସକ୍ଷମ ହେଲା। ଆଉ ଆପଣମାନେ ଦେଖୁଛନ୍ତି, ଏତକ ସବୁ ପଇସା ସିଜ୍ ହେଇଛି। ଆଉ ତାସ ଦେଖୁଛନ୍ତି, ଏଇ ତାସ, ଏଇ ବେଡ଼ସିଟ୍ ପକେଇକି ଏସବୁ ତାସରେ ଖେଳୁଥିଲେ। ଏଇ ପଇସା ସବୁ, ମୋବାଇଲ, ସାତଟା ମୋବାଇଲ ସିଜ୍ ହେଇଛି, ଚାରି ପକେଟ ତାସ ଖେଳ ଆଉ ପଇସା 58,52,250 ଟଙ୍କା ପୋଲିସ ଜବତ କରିଛି। ଏବଂ ଯେଉଁମାନେ ଏ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ, ଆମେ ତାକୁ ଧରିବାରେ ସକ୍ଷମ ହେଇଛୁ ଏବଂ ଆଇନ ଅନୁଯାୟୀ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ।